ଏଠି ଇଲେକ୍ଟ୍ରି ବିଭାଗର କଥା ଏଯାଏ ସରିନାହିଁ। ଆପଣମାନେ ଦେଖୁଛନ୍ତି, କମ୍ପଲସରି କରିଦେଇଛନ୍ତି। ସେ କେମିତି ହେବ? ଆଉ ସେ ପଇସା କେମିତି ବାନ୍ଧି ପାରିବ? ଆପଣ କାଟିଦେବେ ତାକୁ, ସେ ପଇସା 100 ଦିନ ବି ଦେଇ କାମ ଦେବା କଥା, 100 ଦିନ ବି ଦେଉନ। ମାସିକ ବିଜୁଳି ଭଡ଼ାର ଗ୍ୟାରେଣ୍ଟି ନେବା ପାଇଁ ଆପଣ କାହିଁକି ଚାହୁଁଛନ୍ତି? ଦିଲ୍ଲୀ ମୋର ଘର ସିଫ୍ଟିଂ କରିବାର ଥିଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ଯେହେତୁ ଦିଲ୍ଲୀରେ ଅନରେବୁଲ୍ କଂଗ୍ରେସ ପ୍ରେସିଡେଣ୍ଟ ସେ କର୍ଣ୍ଣାଟକରେ ଥିଲେ, GS organisation କେରଳରେ ଥିଲେ ଏବଂ ରାହୁଲଜୀ ସେଇଦିନ ଆସିଥିଲେ ପରଦିନ, ତ ଆସିକି ସେ ତାମିଲନାଡ଼ୁ ଯାଇଥିଲେ। ତେଣୁ କାହା ସାଙ୍ଗରେ ଭେଟି ନାହିଁ।
ସାର୍, ପ୍ରିୟଙ୍କା ଗାନ୍ଧୀ ଆସିବେ ଯୋଉ କହୁଥିଲେ, କନଫର୍ମ ହେଲା?
ନାଇଁ, ଏ ଯାଏ କନଫର୍ମେସନ୍ କିଛି ହେଇନି। ଯେ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ, ରାହୁଲଜୀ ଏଗେନ୍ ଆସିବା ପାଇଁ, ଖଡ଼ଗେଜୀ ଆସିବା ପାଇଁ ଗୋଟେ ବାତାବରଣ ପୃଷ୍ଠଭୂମି ନିର୍ମାଣ ହେବାର ଦରକାର। ୱିଦାଉଟ୍ ଏ ପ୍ରପର୍ ନେରେଟିଭ୍ ଗୋଟେ ନ୍ୟାସନାଲ୍ ଲିଡରକୁ ଆଣିବାଟା ଠିକ୍ ହେବନି। ଆମ ପାଖରେ ଗୋଟେ ନେରେଟିଭ୍ ଥିଲା, ଯେଉଁ ସମୟରେ ତାଙ୍କୁ ସେ ଆସିଥିଲେ, ସମ୍ବିଧାନ ବଞ୍ଚାଅ ସଭା ହେଇଥିଲା, ସେଦିନ ଷ୍ଟ୍ରଙ୍ଗ ନେରେଟିଭ୍ ଥିଲା, ମହିଳା ସୁରକ୍ଷା ଥିଲା ଏବଂ ସମ୍ବିଧାନ ଥିଲା। ସେଥିପାଇଁ ଗୋଟେ ବିଷୟବସ୍ତୁ ଉପରେ ହେଇଥିଲା। ପଲିଟିକାଲ ଆପ୍ରୋଚଟା ବହୁତ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ଅଛି, ଯେଉଁଟା ଆମେ କରିଥିଲୁ। ସେଇଭଳିଆ ନେରେଟିଭ୍ ନିର୍ମାଣ ଏବେ ବହୁତ ଷ୍ଟ୍ରଙ୍ଗ ହେଇକି ଚାଲିଛି। ଚାଷୀଙ୍କର ଗୋଟେ ବହୁତ ବଡ଼ ଚାଷୀଙ୍କର ମିଟିଂ ଗୁଡ଼ାକ ହେବ। ଯେଭଳିଆ ଭାବରେ ସରକାର ଚାଷୀଙ୍କ ସହିତ ବ୍ୟବହାର କରୁଛି, ନାଇଁ, ମଣ୍ଡି ଅବସ୍ଥା ଯାହା, ଭାଗ ଚାଷୀ ଅବସ୍ଥା ଯାହା, ଡିଷ୍ଟ୍ରେସ୍ ସେଲ୍ ଯାହା, କଟନୀ ଛଟନୀ ଯାହା। ତାପରେ ଆମର ଅନଶନରେ ବସିଥିଲେ ଆମର ଦେବଗଡ଼ ଜିଲ୍ଲା ସଭାପତି, କାଲି ମୁଁ ସେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଥିଲି ଫୋନରେ। ଏଠି ନୟାଗଡ଼ରେ ଚାଷୀ ନ୍ୟାୟ ସଭା ଥିଲା, ସେଠି ମଧ୍ୟ ଯାଇଥିଲି। ବରଗଡ଼ ମୁଁ ଯାଉଛି ଏବେ, ଆମର 20 ତାରିଖ ଦିନ ବରଗଡ଼ରେ ଚାଷୀ ନ୍ୟାୟ ବିରାଟ ସଭା ସେଠି ରଖାଯାଇଛି। ଝାରସୁଗୁଡ଼ାରେ ଆସନ୍ତାକାଲି ର୍ୟାଲି ଏବଂ ପବ୍ଲିକ ମିଟିଂ ଅଛି। ରାଉରକେଲାରେ ମଧ୍ୟ ର୍ୟାଲି ପବ୍ଲିକ ମିଟିଂ ଅଛି 19 ତାରିଖ, 18 ତାରିଖରେ। 19 ତାରିଖରେ ଯେଉଁଠି ସିମେଣ୍ଟ ପ୍ଲାଣ୍ଟ ପାଇଁ ଯେଉଁ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି, 15-20 ହଜାର ଲୋକ ଅପୋଜ କରୁଛନ୍ତି, ସେଠିକୁ ମୁଁ ଯାଉଛି। ସେମାନଙ୍କର ନ୍ୟାୟ ପାଇଁ ଲଢ଼େଇ ଅଛି। ମୁଁ 20 ତାରିଖ 4 ଦିନ ଚାରିଟା ଜିଲ୍ଲା ପଶ୍ଚିମ ଓଡ଼ିଶାର ମୁଁ କଭର କରୁଛି। ତାପରେ ଏ ଭିତରେ କମିଟି ଗୁଡ଼ାକ ଫାଇନାଲ୍ ପ୍ରାୟ 15ଟି ଜିଲ୍ଲାରେ ହେଇସାରିଲାଣି, ଘୋଷଣା ହେଇଯିବ ଦିନେ 2 ଦିନ ଭିତରେ। ଆଉ ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ 5-7 ଦିନ ଭିତରେ ହେଇଯିବ। ତାପରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ବିଭିନ୍ନ ହେବ, କାମ PCCର ଫୁଲ୍ ଫ୍ଲେଜେଡ଼ କମିଟି ମଧ୍ୟ ହେବ, କାମର ମଧ୍ୟ ସୁଷମ ବଣ୍ଟନ ହେବ ସମସ୍ତଙ୍କୁ। PSCରେ 3 ଜଣ ଲିଡର ଇନକ୍ଲୁଡ଼େଡ଼ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କାଉନସିଲ୍ କରାହେଉଛି, ଆଡ଼ଭାଇଜରୀ ବଡ଼ି କରାଯାଉଛି, ଯେଉଁଥିରେ 15-20 ଜଣ senior ex MP, ex MLA, ଯେଉଁମାନେ କମିଟିରେ ଛାଡ଼ି ଯାଇଛନ୍ତି ବିଭିନ୍ନ କମିଟିରେ, ସେମାନଙ୍କୁ ନେଇକି କରାହେଉଛି। ସଂଗଠନ ଯେତେବେଳେ ବ୍ୟବସ୍ଥିତ ହେଇଯିବ, ତାକୁ ସଂଗଠନକୁ ବୁଥ୍ ଲେଭେଲକୁ ନିଆଯିବ ଆସନ୍ତା 2 ମାସ ଭିତରେ। ୟା ଭିତରେ ବି କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ଗାନ୍ଧୀ ପଥ ଓଡ଼ିଶା ଯାତ୍ରା ମଧ୍ୟ ପୁନର୍ବାର 30 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ଏଠି ଇଲେକ୍ଟ୍ରି ବିଭାଗର କଥା ଏଯାଏ ସରିନାହିଁ। ଆପଣମାନେ ଦେଖୁଛନ୍ତି, ESD କ୍ଷଣିକ ପାଇଁ ବନ୍ଦ କରିଛନ୍ତି, କିନ୍ତୁ ତାଙ୍କର କ୍ଲାରିଟି ନାହିଁ। ସ୍ମାର୍ଟ ମିଟର ଚାଲିଛି ତାଙ୍କର କାରବାର। ସ୍ମାର୍ଟ ମିଟରରେ ମୁଁ ଦେଖୁଛି 2 3ଟା ଗଣମାଧ୍ୟମରେ ବାହାରି ସାରିଲାଣି 800 କୋଟି ଟଙ୍କାର ଦୁର୍ନୀତି ସ୍ମାର୍ଟ ମିଟରରେ। ହଁ, 800 କୋଟି ନା 8000 କୋଟି ଟଙ୍କାକୁ ଆସିଛି, 8000 କୋଟି ଟଙ୍କା ଦୁର୍ନୀତି କାହା ପାଇଁ, କାହା ସ୍ୱାର୍ଥକୁ ଦେଖାଯାଇଛି? ଟାଟା କମ୍ପାନୀର ସ୍ୱାର୍ଥକୁ ଏଭଳି ଭାବରେ ସରକାର କାହିଁକି କରୁଛନ୍ତି? ଏବଂ ସ୍ମାର୍ଟ ମିଟର ବସିଲା ମାନେ ଲକ୍ଷ ଲକ୍ଷ ଲୋକଙ୍କ ଘରେ ବିଜୁଳି ଚାଲିଯିବ। ହଁ, କମ୍ପଲସରି କରିଦେଇଛନ୍ତି। ସେ କେମିତି ହେବ? ଗରିବ ଲୋକ, ଯାହା ପାଖରେ ପଇସା ନାହିଁ, ଯିଏ ରୋଜଗାର କଲେ ଚଳୁଛି, ନହେଲେ ନାହିଁ, ସେ କ'ଣ ବିଜୁଳି ବିନା ରହି କେମିତି ରହିବ ସେ? ଆଉ ସେ ପଇସା କେମିତି ବାନ୍ଧି ପାରିବ? ଆପଣ କାଟିଦେବେ ତାକୁ, ସେ ପଇସା 100 ଦିନ ବି ଦେଇ କାମ ଦେବା କଥା, 100 ଦିନ ବି ଦେଉନ। ଲୋକଙ୍କୁ 10 ଦିନ ଆପଣ କାମ ଗ୍ୟାରେଣ୍ଟି ଦେଉନାହାନ୍ତି, ମାସିକ ବିଜୁଳି ଭଡ଼ାର ଗ୍ୟାରେଣ୍ଟି ନେବା ପାଇଁ ଆପଣ କାହିଁକି ଚାହୁଁଛନ୍ତି? ଟୋଟାଲି ଭୟଙ୍କର ଆନ୍ଦୋଳନ ୟାକୁ ନେଇକି କରାଯିବ। ଆଉ ୟାକୁ ନେଇକି ଜିଲ୍ଲାମାନଙ୍କରେ ଚାଷୀ ଆଉ ବିଜୁଳିକୁ ନେଇକି, ନରେଗାକୁ ନେଇକି ଜିଲ୍ଲାମାନଙ୍କରେ ଏଜିଟେସନ୍, ବନ୍ଦ ଆଦି ବହୁତ ହେବ, ବ୍ୟାପିବ।
ସାର୍, ଆପଣ ସସ୍ପେଣ୍ଡ କଲେ, ଯେପରି ଭାବରେ କଂଗ୍ରେସ ଗୋଟେ ଦେଖେଇଲା ଯେ ଯିଏ ଦଳ ବିରୋଧୀ କାମ କରେ ସସ୍ପେଣ୍ଡ ହେବ, କିନ୍ତୁ ବିଜେଡି।
କାଲି ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛି। ବିଜେଡିରେ ଏମିତି କଲେ ତ ଖାଲି ହେଇଯିବ ସବୁ, ବହୁତ ଆଉ ନେତା।
ବିଜେଡି ବିଜେପି ଯାହା ଚାହିଁବ ତାହା କରିବ। ଆପଣମାନେ ଏଯାଏ ବୁଝିଲେନି? ଦୁଇ ଜଣ ବିଜେପିକୁ ଟେକି ଦିଆଗଲା, ଆହୁରି ଟେକିବେ ଦେଖନ୍ତୁ ଆପଣ। ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ, ସରପ୍ଲସ୍ ନିଅ, ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି ତୁମେ ନିଅ ସେମାନଙ୍କୁ ବିଜେପିରେ ନିଅ, ବିଜେପିକୁ ମଜବୁତ କରିବ ବିଜେଡି।
ତାଙ୍କ ଇକ୍ୱେସନ୍ ସାର୍ କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି ରାଜ୍ୟ?
ଏବେ ଯେତେ ଅଫିସର ବସିଲେ, ବିଜେପି ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ଅଫିସରମାନଙ୍କର ଚେଞ୍ଜ ଫେଞ୍ଜ ହେଇଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ବିଜେଡ଼ିର ଅଧିକାରୀ ଅଣ୍ଡରରେ ସେମାନେ ଥିଲେ ବୋଲିକରି। ଏବେ ପୁଣି ସେ ସବୁ ଫେରି ଆସିଲେଣି ସବୁ ପୋଜିସନରେ ଏବଂ ନିର୍ଦ୍ଦିଷ୍ଟ ବିଜେଡ଼ି ଙ୍କର ଯେଉଁ ଅଧିକାରୀ ଥିଲେ ସେ ସବୁ କରୁଛନ୍ତି ଶାସନ। ବର୍ତ୍ତମାନ ବି ସେ ଚଲେଇବାରେ କିଛି କମ୍ ଯୋଗଦାନ ନାହିଁ।
ରାଜ୍ୟସଭା ଇକ୍ୱେସନ୍ ସାର୍ ଆପଣ କେମିତି ଦେଖୁଛନ୍ତି? ବିଜେଡି ବିଜେପିର ଇକ୍ୱେସନଟା କ'ଣ? ଏମାନଙ୍କୁ କାଢ଼ିଲେ ବିଜେପି କେମିତି ଗେନ୍ କରିବ?
ଭାଇ, ସିଧା କଥା, ଆମେ ଏତେ ଭିତରକୁ କାହିଁ ଯାଉଛୁ? ରାଜ୍ୟସଭାରେ ଯେଉଁ ସବୁ ଜିନିଷ ହେଇଛି ପାର୍ଲାମେଣ୍ଟରେ, ସବୁ ବିଲ୍ରେ ଦେଖନ୍ତୁ, ସବୁ ଷ୍ଟେପ୍ରେ ଦେଖନ୍ତୁ, ତାପରେ ରାଜ୍ୟସଭାରେ କ'ଣ କରିବେ ସେମାନେ, ଏଇଟା କ'ଣ ଅଛି ବା?
କିଏ କିଏ ସେ ଚେହେରା?
BJD party is dedicated. BJD ପାର୍ଟିର ରାଜନୀତିକ ନିଷ୍ପତ୍ତି ବିଜେପି ପାଇଁ ରାଜ୍ୟସଭାରେ ସମର୍ପିତ। ସମର୍ପିତ କି ନୁହଁ?
କୋଉ ଚେହେରା?
ନାଇଁ, ଚେହେରା କିଏ ତାର ସହିତ ଅର୍ଥ କ'ଣ ଅଛି?
ଅଛି ନା।
ସମର୍ପିତ ବୋଲି ବିଜେଡି ପାର୍ଟି ରାଜ୍ୟସଭାରେ ବିଜେପି ପାଇଁ ସମର୍ପିତ। ତେଣୁ ସେ ବିଜେଡ଼ିରୁ ଗଲେ କି ବିଜେପିରୁ ଗଲେ କ'ଣ ଫରକ ହେଉଛି?
ଭୋଟ ତ ବିଜେପି।
ନାଇଁ, ସେ ବିଜେଡ଼ି ବି ଯାଇପାରନ୍ତି ଜଣେ ଅଧେ। ଯେଉଁ ସରପ୍ଲସ୍ ଭୋଟ ବଚିବ ତାକୁ ଧ୍ୱସ୍ତ ବିଶ୍ୱସ୍ତ କରିକି ତାକୁ ବିଜେପିକୁ ହେଲ୍ପ କରିବେ, ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି।
କାହା ପାଇଁ କବାଟ ଖୋଲା ହଉଛି ସାର୍?
ଭାଇ, ଏସବୁ ଛୋଟ ଛୋଟ କମେଣ୍ଟ ମୋର ଠାରୁ ଶୁଣିବାଟା କହିବାଟା ବି ଭଲ ନୁହେଁ। ମୁଁ କାହିଁ କହିବି? ରାଜନୀତିରେ ସେମାନେ ସମସ୍ତେ ଦାୟିତ୍ୱବାନ ବ୍ୟକ୍ତି। ଯିଏ ବି ଯିବ, ରାଜନୀତିକ ବ୍ୟକ୍ତି ଜଣେ ଯିବ ବୋଲେ ଭଲ ହେବ। ପାର୍ଟିର କିଏ ବିଜେଡ଼ିର କାହାକୁ ପଠାଉଛନ୍ତି ବୋଲେ, କିଏ 20 ବର୍ଷ 30 ବର୍ଷ କାମ କରିଛି ତାକୁ ପଠେଇଛି ବୋଲେ ଭଲ କଥା ହେବ।
ସାର୍, ବିଜେପିର କ୍ୟାଣ୍ଡିଡେଟକୁ ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଏବେଠୁ ଷଡ଼ଯନ୍ତ୍ର ଗୋଟେ ଯୋଜନା ଆରମ୍ଭ କରୁଛି ବିଜେପି।
ସେଇଟା ତ ସିଧାସଳଖ କହିଲେ, ଆପଣ ବୁଝିଲେ କ'ଣ? ସେଇଟା ତ କହିଲି, ଦୁଇ ଜଣଙ୍କୁ ଟେକି ଦିଆଗଲା, ଆରମ୍ଭ ହେଲା, ଆଉ ଯିବେ ବୋଲୁଛି, ଆହୁରି ଦିଆଯିବ ତାଙ୍କୁ। ସ୍ପଷ୍ଟ ରାଜନୀତି ଚିତ୍ର ବିଜେଡ଼ି ବିଜେପିର। ଯାହା ବି ବିଜେଡ଼ିର ଭାଇମାନେ ଚେଷ୍ଟା କରୁଛନ୍ତି ବିଜେଡ଼ିର ନିଜତ୍ୱକୁ ମେଣ୍ଟେନ୍ କରିବା ପାଇଁ, ସେଇଟା କ'ଣ ହେଇପାରୁଛି? ହଉନାହିଁ, ହେବ ନାହିଁ ବି।